ଇଏ ହେଉଛି ଆରିସା ପିଠା, ଯାଇକି ମୋ ଦିଦି ବନେଇଛି। ଖାଇବା ତାପରେ ପିଠା ଯିଏ ଖାଇବ, ଦେଖନ୍ତୁ ମୋ ମୁଣ୍ଡ ଉପରେ ଅଛି, ପୁରା ଚତୁର୍ପାର୍ଶ୍ୱରେ ଅଛି।
ମିଠା ଯେକୌଣସି ଜିନିଷ ଲାଗିଲା, ମୁଁ ସେ ଜିନିଷ ଖାଇବି।
ମୋମୋ ଯଦି ଖାଇଦେବେ, ମୋମୋ ଟାଇପ୍ର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଯାହା ବି ହଉ, ଛୋଟ ହଉ କି ବଡ଼ ହଉ, ସାମାନ ସେ ଭାଇ ଧରିକି ଆସିଛନ୍ତି, ବହୁତ ଖୁସି ଲାଗିଲା।
ତ ପୁରା ଗୋରାଟା କଥା କହିଲେ କ'ଣ?
କାଉ ଯଦି କହିବେ ମୁଁ ଗୋରା ହେବି, ତାହେଲେ ମୁଁ ଆଉ କ'ଣ କହିବି?
ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଏବେ ଶୋଇକି ଉଠିଲି, ଯାଇକି 4ଟା ରାତିରୁ ଆସିଲି। ଆଜି ଶୋଇ ପଡ଼ିଥିଲି ଆଉ ବ୍ଲଗ୍ ବନେଇଲେନି। ଆଜି ଏବେ ଉଠିଲି, ଶୋଇକି ଉଠିଲି, ଶୋଇକି ଉଠିଲା ପରେ ବନେଇଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଗାଁରୁ ଜଣେ ଭାଇ ଯାଇଥିଲେ, ଛୁଟିରେ ଯାଇଥିଲେ ଗାଁକୁ ଛୁଟିରେ ଯାଇଥିଲେ। ସିଏ ଗଲେଣି କାର୍ତ୍ତିକ ମାସ ବୋଇତ ବନ୍ଦାଣ ହେଉଥିଲା ଯେଉଁ, ସେଦିନଠୁ ଗଲେଣି, ଆଉ ସେ ଆଜି ଆସିଛନ୍ତି। ତ ଗାଁରୁ କିଛି ଜିନିଷ ସବୁ ଧରିକି ଆସିଛନ୍ତି। ତ ଗାଁରୁ ଜିନିଷ ଆସିଲେ ତ ଯଦି ବାହାରେ କେଉଁ ଭାଇ ଭଉଣୀମାନେ ସମସ୍ତେ ଥିବେ, ଯଦି ଗାଁକୁ କି ଯଦି ଜଣେ ଯାଇଥିବ, ସେ ଗାଁରୁ ଘର ଲୋକ କିଛି ପଠେଇଥିବେ, ତ ତାକୁ ସିଏ କେତେବେଳେ ଆସିବ ତାକୁ ୱେଟ୍ କରି ବସିଥିବ। ସେ କେତେବେଳେ ଟ୍ରେନ୍ଟା କେତେବେଳେ ଲାଗିବ, ସେ ଜିନିଷକୁ ସବୁ ୱେଟ୍ କରି ବସିଥିବେ। ତ ସେଥିପାଇଁ ଗାଁରୁ କ'ଣ ସବୁ ଜିନିଷ ଆସୁଛନ୍ତି, ଦିଦି ଆଉ ଘର ଲୋକ ସବୁ ପଠେଇଛନ୍ତି, ପିଠା ଆଉ ସବୁ କିଛି ପଠେଇଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଗ ମୁଁ ଖାଇବି ଯାଇକି ଦେଖିବା। ଆରିସା ପିଠା ହେଇଛି ନା, ଆରିସା ପିଠାକୁ ଖାଇବି ଯାଇକି। ଚାଲ ରୁମ୍ ଯିବା। ମୁଁ ଏବେ ଛାତ ଉପରେ ଅଛି, ଦେଖି ତ ଛାତ ଉପରେ ବଇଛି। ଆଉ ଚାଲ ରୁମ୍କୁ ପଳେଇ ଆସିଲି। ଦେଖ ଭଣଜା ଆମର ଏଠି ଭଣଜା। ଆଉ ରୁମ୍ରେ କ'ଣ ସବୁ ଯେଉଁ ଗାଁରୁ ଆସିଛନ୍ତି, ଭାଇ ଜଣେ ଆସିଛନ୍ତି, ଗାଁରୁ ସବୁ ଜିନିଷ ଧରିକି ଆସିଛନ୍ତି। ଚାଲ ଦେଖିବା କ'ଣ ସବୁ ଜିନିଷ ଆଣିଛନ୍ତି। ମୁଁ ତ ରୁମ୍ ଭିତରେ ବି ଅଛି। ଆଉ ଗୋଟେ କଥା କହୁଥିଲି, କାଲି କହିଛି ମୁଁ ଶଙ୍କର ଭାଇ ଆସୁଛନ୍ତି ଆଜି, ସେ ପୁଣି ପଳେଇବେ, କେରଳ ଯିବେ ବୋଲି କହୁଛନ୍ତି। ଦେଖିବା କ'ଣ, ଚାଲ ଯିବା। କ'ଣ ଗାଁ କ'ଣ କ'ଣ ସବୁ ଜିନିଷ ଧରିକି ଆସିଛନ୍ତି, ଯିବା ଟିକେ ଚାଲ। କ'ଣ କ'ଣ ସବୁ ଜିନିଷ ସବୁ ଧରିକି ଆସିଛନ୍ତି। ଆଉ ଶଙ୍କର ଭାଇ ଟିକେ ଦେଖିଦିଅ। ଭାଇ, କହିପାରିବ ସେ ପିଠା ନାଁ ସବୁ କ'ଣ ମୋତେ କହିଲ? କ'ଣ ସେତିକି ସେଇଟା କ'ଣ ପିଠା?
ସେଇଟା ହେଉଛି ଆରିସାଟା ପରେ।
ଆଉ ସେ ପିଠା ସେ କ'ଣ ଦେଖି?
ଆଉ କ'ଣ?
ନା ନା, ଆଉ ସେ ଦେଖ, ଇଏ ହେଉଛି ଆରିସା ପିଠା, ଯାଇକି ମୋ ଦିଦି ବନେଇଛି। ଖାଇବା ତା ଦେଖିବା। ବଢ଼ିଆ ଲାଗୁଛି। କ'ଣ କ'ଣ ସବୁ ଦେଇଛନ୍ତି? ଏଇଟା ସବୁ ଚକୁଳି ପିଠା ହେଇଛି। ଇଏ ଗୋଟେ ମୁଁ ଏଇଟା ମୋମୋ ଟାଇପ୍ର ହେଇଛି। ଏ ଭିତରେ କ'ଣ ବୋଧେ କ'ଣ ପକେଇଛନ୍ତି, ଦେଖିକି କହିବି କ'ଣ କ'ଣ ସବୁ ସେ ଭିତରେ ପଡ଼ୁଛି, କିନ୍ତୁ ଏଥିରେ କିଛି ପଡ଼ୁନି। ଭାଇ, ଆରିସା ପିଠା ଖାଇଛ କେବେ?
ମୋତେ ପସନ୍ଦ ତ ନାହିଁ। ପ୍ରଥମ କଥା ହେଲା ଆରିସା ପିଠା, ଏଇ ଯେଉଁ ବଗରା ବଗରା ପିଠା ଏଗୁଡ଼ା ମୁଁ କେବେ ଖାଏନି।
ହଁ?
ମୋର ଫେଭରାଇଟ୍ ହେଉଛି ଚକୁଳି ଆଉ ଇଟିଲି, ତା ଛଡ଼ା ମୁଁ ଆଉ କିଛି ଖାଇବିନି। ମିଠା ଯେକୌଣସି ଜିନିଷ ଲାଗିଲା, ମୁଁ ସେ ଜିନିଷ ଖାଇବିନି।
ଭାଇ, ପୁରା ବଡି ମେଣ୍ଟେନ୍ କରି ରଖିଛ ଆଉ କ'ଣ?
ବୁଝିଲ ନା, ମିଠା ଖାଇଲେ ଡାଇବେଟିସ୍ ହେବ। ସେଥିପାଇଁ ମୋତେ ଡାଇବେଟିସ୍ ଦରକାର ନାହିଁ। ଫିଟିଂ ଅଛି ବୋଲେ ଫିଟନେସ୍, ପରଫେକ୍ଟ ଫିଟନେସ୍ ରହିବା।
ନା,
ସ୍ପାଇସି ଖାଇବି ଅଧିକ, ରାଗ ଖାଇବି, ପ୍ରବଳ ରାଗ ଖାଇବି।
ଆରେ ଦେଖ, ଆମେ ତ ମିଠା, ହଁ, ସେଦିନ କେତେ 4ଟା ନା 5ଟା 6ଟା ଲଙ୍କା, 6ଟା ଲଙ୍କା, କଞ୍ଚା ଲଙ୍କା, ଯାହାକି ମୁଁ କେତେବେଳେ ଖାଇବିନି। ଦେଖ, ଆଉ ଆମେ ଲାଷ୍ଟକୁ ପିଠା ଖାଉଛୁ।
ଆଉ ଗୋଟେ ଭଣଜା ଆମର ଏଇଠି ଅଛି।
ହଁ।
ସେ ନିଜେ କହୁଛନ୍ତି ଟିଙ୍ଗେ ଟିଙ୍ଗେ ଭିଡ଼ିଓ କର ମାମୁଁ, ଟିଙ୍ଗେ ଟିଙ୍ଗେ ଭିଡ଼ିଓ କର। ନାଇଁ, ଟିକେ କରିବା ନା ଟେଙ୍ଗେ।
ଦୟାକରି ପିଠା ଯିଏ ଖାଇବ, ଦେଖନ୍ତୁ ମୋ ମୁଣ୍ଡ ଉପରେ ଅଛି, ପୁରା ଚତୁର୍ପାର୍ଶ୍ୱରେ ଅଛି। ଦେଖ, ବର୍ତ୍ତମାନ ମୁଣ୍ଡରେ ଅଛି ପିଠାଟା। ଏଇଟା କି ପିଠା ମୁଁ ଜାଣିନି, ତାକୁ ଧରିବି, ବୁଝିଲ? ଧରିକି ପୁରା ଖାଇବି।
ହଁ, ସେଇଠି।
ସେଇଠି ସେ ବଡ଼ ଇଣ୍ଟରେଷ୍ଟ।
ବଢ଼ିଆ ଲାଗୁଛି। ଦେଖ, ଆମ ଭଣଜା ଦେଖ, ଆଉ ଜଣେ ଜିତୁ ଭଣଜା ବସିଛନ୍ତି। ଇଏ କିଏ ପିଠା ମୁଁ ବି ଜାଣିନି। ଭଣଜା କହୁଛନ୍ତି କି ଚକୁଳି ପିଠା। ନା, ଚକୁଳି ପିଠା ହେଇନଥିବ, ଏ ପିଠା ନାଁ ବି କିଛି ଥିବ, କିନ୍ତୁ ବଢ଼ିଆ ଲାଗୁଛି। ସୁଜିକି ଭାଜିକି ମିଠା ଦେଇକି କରାହେଇଛି। ମୋମୋ ଯଦି ଖାଇଦେବେ, ଭୁବନେଶ୍ୱର ମୋମୋ ଯଦି ଖାଇଦେବେ, ମୋମୋ ଟାଇପ୍ର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଗୋଟେ ସେ କ'ଣ ଚକ୍ରି କି ଖଜା ସେଇଟା? ଚକ୍ରି କ'ଣ ସେ ଚକ୍ରି ପିଠା? ହଁ, ଚକ୍ରି ଖଜା କ'ଣ ଧରିକି ଆଇଛନ୍ତି ଦେଖେଇ। ଚକ୍ରି ଖଜା କ'ଣ? ଇଏ ଯେଉଁ ପିଠାର ଥାଏ ଛାଞ୍ଚ ଗୋଟେ ଥାଏ, ସେ ଛାଞ୍ଚରେ ହିଁ କରାଯାଏ। କିନ୍ତୁ ସବୁ ତ ଭାଙ୍ଗି ଯାଇଛି, ମୋତେ ନଳି ଖାଇଲା ଭଳିଆ ଲାଗିବ କ'ଣ?
ମାମା କାଢ଼। ମୁଁ ମିଠା କରିଛି ଆଜି କଣ ଗୁରୁବାର ମାଣବସା।
ଭାଙ୍ଗିଗଲା, ଧର ଧରୁ ଭାଙ୍ଗିଗଲା, ଧର ଧରୁ ଭାଙ୍ଗିଗଲା।
ଇଏ ହଉଛି ଛାଞ୍ଚ ଖଜା, ତମେ କେବେ ଦେଖିନଥିବ।
କହୁନ, କଣ କହୁଛ? ନିଅ। ମୁଁ ଖାଇବିନି। ଏଠି ଆମର କ୍ୟାରମ୍ ବୋର୍ଡ଼ ଖେଳ ଚାଲିବ। ହଁ। ରୋଷେଇ ରୁମ୍, ନନା ଆମର ରୋଷେଇ କରୁଛନ୍ତି। ଆଉ ନନା ରୋଷେଇ କରୁଛନ୍ତି। ଗାଁରୁ ସବୁ ଆଇଛି ଚୁଙ୍ଗୁଡ଼ି, ଶୁଖୁଆ, ପୁରା ବହେ, ପୁରା ଟ୍ରେନ୍ ଲୋଡ଼ କରିକି ଆସିଛନ୍ତି। ପ୍ରଶାନ୍ତି ଏକ୍ସପ୍ରେସ୍ ପୁରା ଲୋଡ଼ କରିକି ଧରି ପଳେଇ ଆସିଛନ୍ତି ସବୁ। ଆଉ ନନା ହେଉଛନ୍ତି ବହୁତ ବଢ଼ିଆ ରୋଷେଇଆ, ରୋଷେଇ କରନ୍ତି ଆମର। ଆଗ ଖାଇବା, ଖାଇସାରି ତାପରେ କଥା ହେବା। ଚାଲ। ଖାଇଦେଇକି ବର୍ତ୍ତମାନ ଭଣଜାମାନେ ସବୁ ପଳେଇଲେ ଡ୍ୟୁଟିକି। ଆଉ ଦୁଇଟି ଭଣଜାଙ୍କର ଆଜି ଛୁଟି ଅଛି। ଆଉ ଦେଖ, ଗାଁରୁ ଓଡ଼ିଶା ମିକ୍ସଚର ଇଏ ଆମ ଓଡ଼ିଶାରେ ତ ଏଇ ଚାନ୍ଦି ମିକ୍ସଚର କୁହନ୍ତି। ଆଉ ଦେଖ, ଘରୁ ପଠେଇଛନ୍ତି, ଆଉ ଭଣଜାଙ୍କ ଘରୁ ବି ପଠେଇଛନ୍ତି ସବୁ। ଇଏ ସବୁ ମାଛ ପଠେଇଥିଲେ ଯେଉଁ, ସେ ଯିଏ ଆସିଲେ, ଯେଉଁ ଭାଇ ଜଣକ ଆସିଲେ, ସେ ଆସିବାର ଥିଲା ସୋମବାର ଦିନ ଆସିବାର ଥିଲା। କିନ୍ତୁ କ'ଣ ହେବ ନା, ତାଙ୍କ ଟ୍ରେନ୍ ମୋତେ ମିସ୍ ହେଲା। ବର୍ଷା ହେଉଥିଲା ନା, ବର୍ଷା ପ୍ରବଳ ଜୋର ହେଉଥିଲା, ତ ସେଥିପାଇଁ ସିଏ ଲେଟ୍ରେ ଆସିଲେ। ଯାହା ବି ହଉ, ସେ ମାଛ ଯେଉଁ ଭାଜି ଦେଇଥିଲେ, ସେ ମାଛ ଟୋଟାଲ୍ ନଷ୍ଟ ହେଇଥିଲା। ନଷ୍ଟ ହେଇକି ତାକୁ ଫୋପାଡ଼ିବାକୁ ପଡ଼ିଲା ଆମକୁ। ଆଉ ଠିକ୍ ଅଛି, ଏତିକି ତ ପରିଶ୍ରମ କରିକି, ସେତିକି କାମ କରିକି ଆମକୁ ପଠେଇଥିଲ, ଆଉ ସେଇଟା ବି ବଡ଼ କଥା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଭାଇ ଧରିକି ଆସିଲେ ଆମ ପାଇଁ। ସେ ଭାଇ ସେପଟ ରୁମ୍ରେ ରହୁଛନ୍ତି, କାରଣ ସମସ୍ତେ ଆଗ୍ରହ ଥାନ୍ତି କି ଯେ ଭାଇମାନେ ସବୁ ରୁହନ୍ତି ସବୁ ଏରିଆରେ, ଯଦି କିଏ ଗୋଟେ ଜଣେ ଛୁଟିରେ ଯାଇଥିବ ଗାଁକୁ, ମାନେ ସେ ପାଖାପାଖି ଯଦି ଗାଁ ହେଇଥିବ ତ ନିଶ୍ଚିତ ଭଲ ଇଏ ପୁରା ତାକୁ ପୁରା ଦେଇଦିଅନ୍ତି କି ନାଇଁ, ତୁ ଆମ ଘରେ ଏ ଜିନିଷଟା ଧରିକି ଆସିବୁ ଆଉ ଯା। ସେ ଯାହା ବି ହଉ, ଛୋଟ ହଉ କି ବଡ଼ ହଉ, ସାମାନ ସେ ଭାଇ ଧରିକି ଆସିଛନ୍ତି। ବହୁତ ଖୁସି ଲାଗିଲା ଆଉ ବହୁତ ବି ଭଲ ଲାଗିଲା। ଯାହା ହଉ, ସେ ପିଠା ତ ମୋତେ ବଡ଼ ଭଲ ଲାଗିଲା, ବଢ଼ିଆ ଭଲ ଲାଗିଲା। ଆଉ ସେ ଯେଉଁ ମୋମୋ ଟାଇପ୍ର ବନିଆ ହେଇଛି, ସେ କି ପିଠା, ସେ ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ। ଆଉ ଦେଖ, ଶଙ୍କର ଭାଇ ଏଠି ଗୋଟେ ବସିଛନ୍ତି ଖାଇଦେଇକି। ଭାଇ, ଆଜି ଖାଇବା କ'ଣ ହେଇଥିଲା?
ହଁ, ଖାଇବା ତ ଭଲ ହେଇଥିଲା।
ତଥାପି?
ଚୋର ଭଳିଆ ଦେଖାଯାଉଛି ରେ।
ନାଇଁ, ତଥାପି?
ଚୋର ଭଳିଆ ଦେଖାଯାଉଛି ରେ।
ନା, ତଥାପି ଖାଇବା କ'ଣ ହେଇଥିଲା?
ତଥାପି ଖାଇବା ବଢ଼ିଆ ହେଇଥିଲା।
ସେ ଯୋଉ ଚୁଙ୍ଗୁଡ଼ି କ'ଣ କହିଲ, ଚୁଙ୍ଗୁଡ଼ି ଶୁଖିଆ ହେଇକି ସେଟା କରାଯାଏ, ବୁଝିଲ? କିଛି ନାହିଁ।
ଆରେ, ଆପଣ ମାନେ ଖୁସି ତ?
ଆମେ ବି ଖୁସି ଅଛୁ।
ଠିକ୍ ଅଛି। ରୋଷେଇ ଭଣଜା ଆମର ଶୋଇଛନ୍ତି, ଦେଖ। କି ନିଦ ଲାଗିଛି ଏ, ପୁରା ଶୋଇଛନ୍ତି ଅଚିନ୍ତାରେ। ବାସ୍, ମୁଁ ତ ଆଉ କିଛି ସମୟ ପରେ ବି ବାହାରିବି। କ୍ୟାରମ୍ ବୋର୍ଡ଼ ଖେଳ ଚାଲିଥିଲା ଯେ, ଦେଖିଲା ସବୁ କ୍ୟାରମ୍ ବୋର୍ଡ଼ କୁଆଡ଼େ କ'ଣ ଖେଳ କୁଆଡ଼େ ଆସ।
କି କ୍ରୀଡ଼ା!
ଆଉ
ଯୋଉ ଜିନିଷଟା ଦରକାର ତୁ ସେଇଟା।
ଆଉ ମୋର କିଛି ସମୟ ପରେ ମୁଁ ବି ଡ୍ୟୁଟି ପଳେଇବି। 6ଟା, 6:30, 6:30 ପଳେଇବି ଡ୍ୟୁଟି। ଖାଇଦେଲି, ଆଉ ଟିକେ ଯାହା ରୋଷେଇ କରି ନେଇକି ଯିବି। ଆଉ ଗୋଟେ କଥା କହିଦେଉଛି, ଶଙ୍କର ଭାଇ।
ବ୍ଲଗ୍ରେ ଦେଖାଉଛି ହେଲା।
ଶଙ୍କର ଭାଇ ଦେଖ, ଏ ଭଲ ଯାହା ଡ୍ରେସ୍ କପଡ଼ା ତ ଶୁଖିଆ ହେଇଛି, ଗୋଟିଏ ଲାଇନ୍ରେ ଶୁଖିଆ ହେଇଛି, କିନ୍ତୁ ଯେଉଁ ଦଉଡ଼ି ବନ୍ଧା ସେ ଦଉଡ଼ି ତଳକୁ ଖସିଯାଇଛି। କ'ଣ କରିବା, ଏଇ ତ ଜୀବନ ଆଉ, ନା କ'ଣ ଭାଇ? ହଁ,
ମୋ ମାଟି ହେଇଗଲା।
ଭାଇ, ମୁଁ ଟିକେ ଗୋରା ଦେଖାଯାଉନି?
ତ ପୁରା ଗୋରାଟା କଥା କହିଲେ ହଁ।
କାଉ ଯଦି କହିବେ ମୁଁ ଗୋରା ହେବି, ତାହେଲେ ମୁଁ ଆଉ କ'ଣ କହିବି, ଛାଡ଼। ହଉ, ଠିକ୍ ଅଛି। ନାଇଁ, କ'ଣ କହିଲି କି ଭାଇ କହିଲେ ତୋର ଗୋରା ବୋଲି ଟିକେ, ମୁଁ ସେଥିପାଇଁ ଟିକେ ଆଉ ଛାଡ଼। ଆଉ ତ ଖରା ହେଉଛି ବୋଲି ଟିକେ ଭଲ ଲାଗିଲା। ବାସ୍, ଭିଡ଼ିଓଟା ଏଇ ତ ଛୋଟ ଭିଡ଼ିଓ ତ କରୁଛି। ଆପଣମାନେ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ, ପ୍ରତ୍ୟେକ ଦିନ ତ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।